କରୁଛୁ।
ଧର।
ଶ୍ରୀ ଲେଖିଦେଲି ପୁଣି।
ଫାଷ୍ଟ
ହଁ, କାଟନା କାଟନା, ସେ ଲେଖିଛ ଲେଖିଛ।
ଜଗା କାଳିଆ କୋଉଠି ଲେଖା ହେଲା ଦେଖିଲ ମତେ ଟିକେ।
ଲାଲ ସାମଲ।
ଆଣ୍ଡ ଫ୍ୟାମିଲି।
ମମି, ଫାଷ୍ଟ ଜଗନ୍ନାଥଙ୍କ ପାଖକୁ କୋଉଟା ଲେଖା ହେଲା ମତେ ଦେଖେଇ ଦେ।
ରଖିଦେଲି ଏଇଟା।
ଫାଷ୍ଟ କାର୍ଡ ଲେଖା ହେଲା ଜଗନ୍ନାଥଙ୍କ ପାଖକୁ। କଣ ଲେଖା ହେଇଛି ମମି?
ଶ୍ରୀ ଜଗନ୍ନାଥଙ୍କ ପାଖକୁ।
ଶ୍ରୀ ଶ୍ରୀ ଜଗନ୍ନାଥ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାପରେ ମାମୁଁ ଘରକୁ।
ନାଇଁ, ତାପରେ ଆମର ଏଇ ଯୋଉ
ସେଟା ମତେ ଦେଖାଯାଉଛି।
ତମକୁ
ଆମର ହନୁମାନ।
ତାପରେ ଆମର ମାଙ୍କର।
କାହା ପାଖକୁ?
ହନୁମାନ।
ହନୁମାନ।
ଶ୍ରୀ ହନୁମାନ ହନୁମନ୍ତାୟ ନମଃ।
କାହା ପାଖକୁ?
ହନୁମାନ ମନ୍ଦିର ବା।
ହନୁମାନ ମନ୍ଦିର।
ହଁ।
ତାପରେ
ତାପରେ ଆମର ଅରବିନ୍ଦ, ଶ୍ରୀ ଅରବିନ୍ଦ।
ଏଇଟା କଣ ମାଙ୍କ ଆଶ୍ରମକୁ ଯିବ?
ହଁ, ଆଶ୍ରମ।
ଆଶ୍ରମକୁ ଯିବ।
ହୁଁ।
ଏଇଟା ମାଙ୍କ ଆଶ୍ରମକୁ। ହନୁମାନ ମନ୍ଦିର ଗୋଟେ, ତାପରେ ଗୋଟେ ମାଙ୍କ ଆଶ୍ରମ, ତାପରେ
ହୁଁ। ତାପରେ ମାମୁଁ ଘର, ଖାଲି ଲେଖେ ମାମୁଁ ଘର।
ତାପରେ ଗୋଟେ ମାମୁଁ ଘର।
ହେଲା।
ଏବେ ଆମେମାନେ ଚାଲିଲୁ ଫାଷ୍ଟ କାର୍ଡ ଦେବା ପାଇଁ ମାମୁଁ ଘରକୁ। ଫାଷ୍ଟ ଯିବ ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ଯିବ ମାମୁଁ ଘରକୁ। କଟକ ଚାଲିଲୁ ଆମେମାନେ। ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର। ମୁଁ ଯିବିନି ଭିତରେ।
ନନା ଅଛନ୍ତି?
ହଁ।
ଏଇ ସେଇ ଯୋଉ କଣ ଏଇ ଯୋଉ ଇଏ ନାହିଁ, କଣ ଘର କଣ ସେ ସାହୁ ବାବୁଙ୍କ କ୍ୱାର୍ଟର ସେପଟ।
ନନା ନାହାନ୍ତି? ନନା।
जानेगा चला जाएगा। ଯାଉଛି, ଯା, ମୁଁ ଯାଉଛି।
ନନା କାର୍ଡ।
ବାହାଘର
ହଁ।
ତା ଭିତରେ କିଛି ପଇସା ରଖିଛି
କଣ କରିଛି କେଜାଣି
ବାହାଘର ଝିଅର।
ମୋର ଅଛି, ମୁଁ ସେଠି
ନା?
ମୁଁ ଆଉ ଏଠି ସେ ରଖିଦେଇଛି କଣ, ସେଠିଟା ବି ରଖିଦେଇଛି।
ଥିଲା ମମି ପଇସା ନା ବାବାଙ୍କ ପାଖରୁ ଆଣିବି?
ନାଇଁ ନାଇଁ, ମୋ ପାଖରେ ଅଛି। ନନା ଆଉ ପଠା।
ଖାଲି ନିମନ୍ତ୍ରଣ କାର୍ଡ଼ ଥୁଅନ୍ତିନି ପ୍ରଭୁଙ୍କ ପାଖରେ, ବୁଝିପାରିଲୁ?
ହଁ, ନାଇଁ ନାଇଁ, ମୁଁ ସେଥିରେ ନାଇଁ, ମୁଁ ଯୋଉ
ଆମେ ନିମନ୍ତ୍ରଣ ମୂଳ ନିମନ୍ତ୍ରଣ ଦେଲେ ତା ଦେହରେ ଅତି କମରେ 5 ଟଙ୍କା ଗୋଟେ ଦଉନା ସେମିତି।
ହୁଁ। ନାଇଁ ନାଇଁ, ମୁଁ ସେ କାର୍ଡ଼ରେ ପୂରେଇ ଦେଇଛି ତ ପୁରୀରେ ବୋଲି, ସେଇଥିପାଇଁ ମୁଁ ଭାବିଛି ଏଇଥିରେ ପୂରେଇଛି।
ନନାଙ୍କ କଥା ଅଲଗା, ନନାଙ୍କୁ ଦେଲେ ଦେବେ, ନଦେଲେ ନଦେବେ।
ହୁଁ।
ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସ ଚତୁର୍ଧାମୂର୍ତ୍ତये ଅଭୟଚରଣାରବିନ୍ଦ ଯୋଡ଼ି ପତ୍ରଦ୍ୱାରା ନିମନ୍ତ୍ରଣଂ କରିଷ୍ୟେ। କଲ୍ୟାଣମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଜମାନସ୍ୟ ବରଦୋ ଭବ, ଅଭୀଷ୍ଟ ସିଦ୍ଧି କଲ୍ୟାଣ ଭବ। ମୁଖ୍ୟତଃ ବୈବାହିକ କାର୍ଯ୍ୟ ସମ୍ପାଦନ ଶୃଙ୍ଖଳାଗତ ନିଶ୍ଚିତ ନିମିତ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଜମାନସ୍ୟ ବରଦୋ ଭବ, ଅଭୀଷ୍ଟ ସିଦ୍ଧି କଲ୍ୟାଣ।
ଆମେ ଟିକେ ସାଇଡ୍ ହେଲୁ।
ନନା, ଭୋଗ କରି ବାଣ୍ଟି ଦେବେ। ନିଅନ୍ତୁ ନନା,
ଏଇ ଧ୍ରୁବ, ଥାଳି ଦେଲୁ, ଭଲ ଥାଳି।
ଥାଳିଟା।
ଭୋଗ କରି ବାଣ୍ଟିଦେଲେ ଥାଉ, ପଛରେ କରିବ କ'ଣ?
ହଁ, ବାଣ୍ଟି ଦେବେ।
ପଛରେ କାହିଁ କରିବି? ସାଙ୍ଗେ ସାଙ୍ଗେ କରିବୁ ଆଉ ପଛରେ କରିବୁ, ପଛରେ କଲେ କ'ଣ କିଏ ଆସିବ?
ହଁ, ନାଇଁ, ଭୋଗ କରିଦିଅନ୍ତୁ, ବାଣ୍ଟି ଦେବେ।
ଯେତେବେଳେ ଯାହା ଆସିବ କାମ, ତାକୁ ସାଙ୍ଗେ ସାଙ୍ଗେ ସାରିବ।
ହୁଁ ହୁଁ ହୁଁ
ନଡ଼ିଆ ଭଲ କି ପାକଳ ହେଇନି।
ହୁଁ ହୁଁ
ଗଛ ନଡ଼ିଆ କି?
ହୁଁ ହୁଁ।
ଆଚ୍ଛା,
କଷି ନଡ଼ିଆ।
କଷି ନଡ଼ିଆ।
ଭଲ କି ପାକଳ ହେଇନି, ନଡ଼ିଆ ହେଇଛି, ପାକଳ ହେଇନି।
ହୁଁ ହୁଁ ହୁଁ।
ଓମ୍ ଈକ୍ଷଣଂ ପ୍ରକ୍ଷଣଂ ଶୟ୍ୟଦାଳନଂ ଚାପଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରାଙ୍ଗ ପରିକରଣାନି ଅମୃତ କୃତ୍ୟ ନମ, ସଂସ୍କୃତ୍ୟ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ମହାଲକ୍ଷ୍ମୀ ନମ, ବ୍ରହ୍ମଣେ ନମଃ। ହରି ଓಂ ତଦବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୁରୟ ଦିବ୍ୟ ଚକ୍ଷୁରାତତಂ ବିଶ୍ୱମେଶ୍ୱରୀ ବିଶ୍ୱଚରଣଂ ସ୍ୱାହା। ଓମ୍ ପ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ଅମୃତ ବିତରଣମସୀଃ ଚଣ୍ଡ ନମ ଚଣ୍ଡ ନୈବେଦ୍ୟଂ ସ୍ୱାହା।
ଆମର ସରିଗଲା ଜଗାଙ୍କୁ ନିମନ୍ତ୍ରଣ, ଆମେ ଚାଲିଲୁ ଏବେ। ମମି ବାବା ଗଲେ ହନୁମାନ ମନ୍ଦିରରେ ଦେବା ପାଇଁ କାର୍ଡ଼। ମୁଁ ଯେତେବେଳେ 10thରେ ପଢ଼ୁଥିଲି, ମୁଁ OTM କଲୋନୀରେ ଟ୍ୟୁସନ୍ ହେଉଥିଲି। ମୋତେ ଚାନ୍ଦ ସାର୍ ସାଂସ୍କ୍ରିଟ ପଢ଼ଉଥିଲେ, ମୋ ଫେଭରେଟ୍ ଟିଚର୍। ମୁଁ କେବେ ଯଦି ହେବ ଆପଣଙ୍କୁ ଦେଖେଇଦେବି। ସାର୍ ଏବେ ବି ମୋ ସାଙ୍ଗେ କଥା ହୁଅନ୍ତି ବେଳେବେଳେ। ମାନେ ସାର୍ ଏଇଠି ପଢ଼ାନ୍ତି ମୋତେ ତାଙ୍କ କ୍ୱାର୍ଟରରେ, OTMରେ ତାଙ୍କ ଘର ଥିଲା। ଆଉ ବାବା କ'ଣ କରନ୍ତି, ଆସିକିରି ବସନ୍ତି ହନୁମାନ ମନ୍ଦିରରେ, ସେତିକି ଟାଇମ୍ ସବୁବେଳେ ଆସନ୍ତି। ସେଥିପାଇଁ ବାବା କହିଲେ, ମୁଁ ଏତେ ଦିନ ପରେ ଆସିଛି, ଆଉ ଯିବିନି। ଚାଲିଲେ କାର୍ଡ଼ ଦେବାକୁ ହନୁମାନ ମନ୍ଦିର। ବହୁତ ପୁରୁଣା ହନୁମାନ ଟେମ୍ପଲ।
ଜଗନ୍ନାଥ ମନ୍ଦିରରେ କାର୍ଡ଼ ଦେଇ ସାରିବା ପରେ ଆମେମାନେ ଚାଲିଲୁ କଟକ। ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ କେନାଲ ରୋଡ଼ରେ। କଟକରେ ଅଛି ମାମୁଙ୍କ ଘର। ତ ଆପଣମାନେ ଜାଣିଛନ୍ତି, କାର୍ଡ଼ ଫାର୍ଷ୍ଟ ଜଗନ୍ନାଥଙ୍କ ପାଖକୁ ଯାଏ, ତାପରେ ଆମର ମେନ୍ ଯାଏ ମାମୁଁ ଘରକୁ। ଫାର୍ଷ୍ଟ ମାମୁଁ ଘରୁ କାର୍ଡ଼ ବଣ୍ଟା ଷ୍ଟାର୍ଟ ହେବ, ମାନେ ମାମୁଁ ଘରକୁ କାର୍ଡ଼ ଦେଇ ସାରିଲା ପରେ ତାପରେ ତେଣିକି ଆମେ ଯେଉଁଠି ଅନ୍ୟ ଜାଗାରେ ଦେଇପାରିବୁ। ତ ଏଠି ଆମେ ମେନ୍ ମେନ୍ ଜାଗା ଆଜି କଭର୍ କରିବା, କାହିଁକିନା ଫାର୍ଷ୍ଟ ଦିନ କାର୍ଡ଼ ବଣ୍ଟାର। ତେଣୁକରି ଫାର୍ଷ୍ଟ ଯିବ ମାମୁଁ ଘରକୁ, ଦେନ୍ ମାତୃଭବନ ଯିବ। ଆପଣମାନେ ଜାଣିଛନ୍ତି, ଆମେ ଶ୍ରୀମା ଅରବିନ୍ଦଙ୍କ ଭକ୍ତ। ତ ଆମର କିଛି ବି ଶୁଭ କାମ ଆରମ୍ଭ ହେଲା ପୂର୍ବରୁ ଆମେ ସବୁବେଳେ ମାଆଙ୍କୁ ସ୍ମରଣ କରୁ। ତ ଆମେମାନେ ମାତୃଭବନ ଯିବା ଆଜି, ଦେନ୍ ମାମୁଁ ଘରକୁ ଯିବା। ଏମିତି ଦେଇ ଦେଇକି ମେନ୍ ମେନ୍ ଜାଗାରେ କାର୍ଡ଼ ଆମେମାନେ ଆଜି ଆସିବା। ତ ଚାଲନ୍ତୁ, ଆମ ସାଙ୍ଗରେ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। କମେଣ୍ଟସ୍ କରିକି ଜଣେଇବେ ମୋତେ ଭିଡ଼ିଓଟି କେମିତି ଲାଗୁଛି।
ମଟନ।
ଏଇଠି ବାବା କହୁଛନ୍ତି, ଆପଣମାନେ ଯେ ଜାଗା ଜାଣିପାରୁଥିବେ, ଏଇଟା କେନାଲ ରୋଡ଼, ମାନେ ଘଣ୍ଟାଘର, ଯେଉଁ ଘଣ୍ଟାଘର ଜଷ୍ଟ ପାଖରେ।
ତ ବାବା କହୁଛନ୍ତି ଏଇଠି ଗୋଟେ ମଟନ୍ ଚକୁଳି ବହୁତ ବଢ଼ିଆ ଦେଉଛି, ଖାଇକି ଯିବା।
ଏଠି ତ ସବୁ ଦୋକାନ ଗୁଡ଼ା ବହୁତ ଫେମସ୍ ବା।
ମାନେ ବାବାଙ୍କର କିଛି କିଛି ମାନେ କମ୍ ଟାଇମ୍ ପାଇଁ ଆସିଥାନ୍ତି, ତାପରେ କାର୍ଡ଼ ବଣ୍ଟା ବଣ୍ଟି ପରେ ଏଗେନ୍ ପଳେଇବେ, ତାପରେ ମ୍ୟାରେଜ୍ ଟାଇମ୍ରେ ଆସିବେ।
ନେଇଯିବା ଗଲା ବେଳକୁ।
ତ ସେଥିପାଇଁ ବାବା କହିଲେ କି ଆମେ ମାନେ ଚକୁଳି ମଟନ୍ଟା ଏଇଠି କେଉଁଠି ଗୋଟେ ବହୁତ ଫେମସ୍, ସବୁଆଡ଼େ ଶୁଣିବାକୁ ମିଳୁଛି, ଇଭେନ୍ ୟୁଟ୍ୟୁବ୍ ଭିଡ଼ିଓଜରେ ବି ଦେଖିବାକୁ ମିଳୁଛି।
ତମର ସେଇଟା ଗୋଟେ ରହିଗଲା ନା କ'ଣ? ଆଜି ଗଲାବେଳକୁ ନେଇଯିବା।
ତ ସେଇଟା ଖାଇଥାନ୍ତେ, ସେଇଟା ରହିଗଲା। ତ ମୁଁ କହିଲି ହଁ ଦେଖିବା, ନେଇଯିବା। କିନ୍ତୁ ଆପଣ ଜାଣିଥାନ୍ତି ଏମିତି ସବୁ ମାନେ ସ୍ପେଶାଲ୍ ଡିସ୍ ସବୁ, ଯେମିତିକି ହେଇଗଲା ବାବାଙ୍କୁ ପାୟା ବହୁତ ପସନ୍ଦ, ମାନେ ମଟନ୍ର ଗୋଡ଼ ସୁପ୍ ସେଇଟା ବହୁତ ପସନ୍ଦ। ଆଉ ଏଇସବୁ ଜିନିଷ ନା 7ଟା 7:30 ଭିତରେ ହିଁ ସରିଯାଏ ସବୁ ଦୋକାନରେ।
ଆମେ ଆସିକି ପହଞ୍ଚିଗଲୁ କଟକରେ। ଏବେ ମମି ଚାଲିଲା କାର୍ଡ଼ ଦେବାକୁ ମାମୁଙ୍କ ଘରକୁ, ଆଉ ମୁଁ ଚାଲି ଲିଓକୁ ଟିକେ ଖୁଆଇଦେବି, ତାପରେ ମୁଁ ଯିବି। ତାକୁ ଭୋକ କଲାଣି, ତା ପାଇଁ ଗୋଟେ ରୋଲ୍ ନେଇଯିବି। ମୁଁ ତା ପାଇଁ ରୋଲ୍ ନେଇକି ଆସୁଛି। ଖାଉଛୁ ରୋଲ୍, ସିକ୍ରେଟରେ ବନଉଛନ୍ତି। ତ ହାଇଟ୍ ବଡ଼ ହେଇଥିଲେ ଦେଖାଇଥାନ୍ତା। ଏଇଠି ଦେଖ, ମୋବାଇଲରେ ଦେଖ, ଦେଖାଯିବ। ଏକ ପକେଇଲେ।
ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି ଏଇ ଗଳିରେ।
କେତେ ଭିଡ଼।
ମାନେ ଚନ୍ଦ୍ରାଲୋକ ଆପାର୍ଟମେଣ୍ଟ କଟକର ୱାନ୍ ଅଫ୍ the ମାନେ ଓଲ୍ଡେଷ୍ଟ ଆପାର୍ଟମେଣ୍ଟ। ତା ପାଖରେ ଏଇଠି ମିଳୁଛି ମଟନ୍ ଆଉ ଚିକେନ୍ ଆଉ ବିଭିନ୍ନ ପ୍ରକାର ମାନେ କଲିଜା, ଲିଭର ଆଉ କ'ଣ ତାକୁ କୁହନ୍ତି ଚିଙ୍ଗୁଡ଼ି, ଏସବୁର ଚପ୍ ମିଳେ। ମାନେ ଛୋଟ ଛୋଟ ଆଳୁ ଭିତରେ ମସଲା କଷା ହେଇକି ସେଇଟା ଗୋଲ ଗୋଲ ହେଇକି ମାନେ ଗୋଟେ ଗୋଟେ ବିକ୍ରି ହେଉଥାଏ।
ଆମେ ଚାଲିଲୁ ଫାଇନାଲି ଆମର ସବୁ କାମ ସାରିକି ମାମୁଙ୍କ ଘରକୁ।
ମାନେ ଆପଣ 100ଟା ଖଣ୍ଡେ ଖାଇଯିବେ, ଏତେ ଛୋଟ ଛୋଟ ଆଉ ଏତେ ଟେଷ୍ଟି ଥାଏ। ତ ସେଇଟା ଏଇଠୁ ହିଁ ଫେମସ୍, ଏଇଠୁ ଷ୍ଟାର୍ଟ ହେଇଥିଲା। ଏବେ ତ କଟକର ଅଲଗା ଜାଗାରେ ବି ମିଳୁଛି, କିନ୍ତୁ ଜେନେରାଲି ଏଇଠି ହିଁ ଲୋକ ଖାଇବାକୁ ଆସନ୍ତି ଆଉ ତାର ଟେଷ୍ଟ ପୁରା ଅଲଗା ପ୍ରକାର। ଏବେ ଲିଓ ବି ତାର ବହୁତ ବଡ଼ ଫ୍ୟାନ୍। ମୁଁ, ତୋଫାନ, ଅରବିନ୍ଦକୁ ଭଲ ଲାଗେନି, ମୁଁ, ତୋଫାନ ଆଉ ଲିଓ ଆମେ ତିନି ଜଣ ହିଁ ଖାଉ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ମାମୁ ଘରେ।
ନମସ୍କାର। ହେ ପ୍ରଭୁ।
ମାମୁ ନମସ୍କାର। ସେ କଣ ଆସିକି ଦେଖିଥିଲା
ମାମୁଁ ନମସ୍କାର କରୁଛୁ, ମାଇଁକି ନମସ୍କାର କରିନୁ।
କଣ କିରେ?
କରୁଛୁ।
ଧର।
ଆଉ କ'ଣ
ପଇସା।
ପଇସା ଦେବୁ? ହଁ ଦେ। ମକୁଆ ପଛରେ କହିପାରିବନି, ଭିଡ଼ିଓଟା ହେଇଛି ଯେହେତୁ ପ୍ରୁଫ୍ ରହିଲା। ହଁ,
କଣ କହିଲୁ?
ତୁ ଏଠି କ'ଣ ଠିଆ ଜାକି ହାତ କାଟି ହେଇଯିବ ଦେ। ପଇସା ବି ଦିଆ ହେ।
ହଁ, ସବୁ ଅଛି। ମତେ ମନ୍ଦିର ନନା କହିଲେ।
ହଁ ଦିଆ।
ଗ୍ଲାସ ନେଇ କାଚ ଗ୍ଲାସ।
ସେ ଘର ଭିତରେ କେମିତି ଚଲଉଛି ଦେଖ, ଘର ଭିତରେ। ଲିଓ, ତୁ ଚଲେଇଲୁ ଦେଖିଆ ମାମୁ ସାଇକେଲ, ତୁ ଚଲେଇଲୁ, ଚଲେଇଲୁ। ଏବେ ଆମେ ପଳେଇ ଆସିଲୁ ଆମର ମେନ୍ ଜାଗା ମାତୃଭବନ, ମାଙ୍କ ଆଶ୍ରମ। ସମସ୍ତେ ପଚାରନ୍ତି ତମ ନାଁ ଅରମିକା କାହିଁକି? କାହିଁକି ନା ଆମେ ମାଙ୍କ ଭକ୍ତ, ଶ୍ରୀ ଅରବିନ୍ଦଙ୍କର ମାଙ୍କର ଭକ୍ତ, ସେଇଥିପାଇଁ ମୋ ନାଁ ଅରମିକା। ଆଉ ଆମେ ଆସିଛୁ ମାତୃଭବନ ମାଙ୍କ ପାଖକୁ କାର୍ଡ଼ ନେଇକି। ଆମର ସବୁ ଶୁଭ କାମର ଶୁରୁଆତ ମାଙ୍କ ପାଖରୁ ହୁଏ। ଆଉ ମାନେ ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ, ଅରବିନ୍ଦଙ୍କ ନାଁ ତ ଆପଣ ଦେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ତାଙ୍କ ନାଁ ପଡ଼ିଯାଇଛି ସେ ଅରବିନ୍ଦ। ସେ ଆଗରୁ ନଥିଲେ ଶ୍ରୀ ଅରବିନ୍ଦଙ୍କ ଡିଭୋଟି, କିନ୍ତୁ ଏବେ ସେ ତାଙ୍କର ସବୁ ବୁକ୍ସ ଫୁକ୍ସ ପଢ଼ନ୍ତି, ତ ଶ୍ରୀ ଅରବିନ୍ଦଙ୍କୁ ବହୁତ ମାନେ ବହୁତ ଜ୍ଞାନୀ ଗୁଣୀ, ସେଇ ହିସାବରେ ବହୁତ ବିଲିଭ୍ କରନ୍ତି। ଆଉ ନେକ୍ସଟ ରହିଲା ତାପସୀର ଫୁଲ୍ ଫ୍ୟାମିଲି ମାଙ୍କ ଭକ୍ତ, ମାନେ ସେ ଆଗରୁ ହିଁ। ତ ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ।
ଧୀରେ, ଏଠି ସାଉଟ୍ କରିବନି। ପୂଜା, ମୁଁ ଆଇଁଷ ଫାଇଁଷ ଖାଇକି ପଳେଇ ଆସିଲି। ଲିଓକୁ ଟିକେ ନେଇଯା। ଲିଓ ଯା ଏଇ ସାଙ୍ଗରେ ଲିଓ। ଏପଟେ ଛାଡ଼।
ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ କେଉଁଠି କେଉଁଠି ଯାଇଥିଲୁ ଆଜି କାର୍ଡ଼ ବାଣ୍ଟିବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.